ମାୟାବୀକୁ ସାଙ୍ଗରେ ଧରି ଆସ ଏ ମାରୁତି। କିଏ ସେ ମାୟାବୀ? କିଏ ସେ ମାୟାବୀ?
ଏଇ ଦେଖନ୍ତୁ ପ୍ରଭୁ, ମୋହର ମାତୁଳ ସୁଗ୍ରୀବ ବାଳି ଭୟ ଲୁଚିଛନ୍ତି ଏଇ ଋଷ୍ୟମୁଖ ପର୍ବତରେ। ହଁ ପ୍ରଭୁ, ଏଇ ଋଷ୍ୟମୁଖ ପର୍ବତରେ।
କୁହ କୁହ ସୁଗ୍ରୀବର ହେ, ଖୋଲି କୁହ ସତ ଗିରା, ରାଜଳଙ୍କାର ସୋହେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରି ମାରା। ହନୁମାନ ମୁଖ ମୁହି ହେ, ତୁମ୍ଭ ଭୟ ଶୁଣି ଛାଇ, କିମ୍ପାଇ ତୁମର ପରାଣ ଘେନିବି ବାନର ବୀର, ନିଶ୍ଚିନ୍ତେ ରୁହନ୍ତୁ ତହିଁ।
ମୋର ପରିଚୟ ଶୁଣିବେ ମହାତ୍ମା? ତେବେ ଶୁଣନ୍ତୁ ମୋର ପରିଚୟ। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ନାମ ମୋର ସୁଗ୍ରୀବ। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି କିଷ୍କିନ୍ଧାଧିପତି ମହାରାଜା ବାଳୀ ଇନ୍ଦ୍ରଙ୍କର ପୁତ୍ର। ବିନା ଦୋଷେ ଭ୍ରାତା ମୋତେ ଗୋଇଠା ବିଧା ମାରିଣ ରାଜ୍ୟରୁ କରିଲେ ବାହାର। ରାଜ୍ୟ ପତ୍ନୀ ହରାଇ, ରାଜ୍ୟ ପତ୍ନୀ ହରାଇ ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ କରିଅଛି ବାସ, କରିଅଛି ବାସ। ହେଲେ ତୁମେ କିଏ ମହାତ୍ମା? ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ବର୍ଣ୍ଣ ଦିଶେ ସୂର୍ଯ୍ୟ କାନ୍ତି ପରି। ହେ ମହାତ୍ମା, ଅବିଳମ୍ବେ ଦିଅ ପରିଚୟ ତବ, ଦୂର ହେଇଯାଉ ମନ ମଧ୍ୟ ସନ୍ଦେହ ମୋହର। ଦିଅ ମହାତ୍ମା, ଦିଅ ମତେ ପରିଚୟ ତବ।
ହେ ସୁଗ୍ରୀବର, ମୋ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଏ ମୋହର ସାନୁଜ ଲକ୍ଷ୍ମଣ। ଭ୍ରାତ ପତ୍ନୀ ଧରି ପଞ୍ଚବଟୀ ବନେ କରିଥିଲି ବାସ।
ମହାତ୍ମା,
ସେଠାରୁ ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ରାବଣ।
ମହାତ୍ମା,
ପତ୍ନୀ ହରା ହୋଇ ବନସ୍ତରେ ଭ୍ରମିବା ସମୟେ ମାରୁତିଙ୍କ ସହ ହୋଇଣ ଭେଟ। ଆଜି ଆସିଅଛି ତୁମ୍ଭରି ନିକଟ। ହଁ ସୁଗ୍ରୀବର, ଆଜି ଆସିଅଛି ତୁମ୍ଭରି ନିକଟ।
କଣ କହିଲେ ମହାତ୍ମା? ଅଯୋଧ୍ୟାର ରାଜା, ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର?
ହଁ ସୁଗ୍ରୀବର।
ଏ ଜାଣନ୍ତୁ ପ୍ରଭୁ, ଏ ଜାଣନ୍ତୁ ପ୍ରଭୁ, ଏ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣିପାତ, ଭକ୍ତି ଭରା।
ଶୁଣ ଶୁଣ ସୁଗ୍ରୀବର, ତୁମ ପରିଦଶା ମୋର ହେ, ତୁମ ପରିଦଶା ମୋର, ରାଜା ଦଶରଥଙ୍କର ମୁହିଁ ନନ୍ଦନ।
ଚିତା, ତୁମ୍ଭ କଷ୍ଟ ମୁଁ ହରିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ କରିବି ନିଶ୍ଚୟ, ବାଳିକୁ ବଧିବି ହେ ନିଶ୍ଚୟ, ବାଳିକୁ ବଧିବି, ରଖି ନ ପାରିବେ ତାକୁ ଅମର ଗଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତବ ଦର୍ଶନ। ଦୀର୍ଘ ଦିନର ଅପେକ୍ଷା ଆଜି ମୋର ହୋଇଛି ସଫଳ। ହଁ ପ୍ରଭୁ, ଦୀର୍ଘ ଦିନର ଅପେକ୍ଷା ଆଜି ମୋର ହୋଇଛି ସଫଳ। ମାରୁତି।
ମାମୁଁ।
ଯାଓ ରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର। ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ ଯାଅ ରେ ମାରୁତି, ଶୀଘ୍ର ଯାଅ ତୁହି।
ଯଥାଜ୍ଞା ମାମୁଁ।
ହେ ନବ ଧ୍ରୁବାଦଳ ରାଜୀବ ଲୋଚନ।
ସୁଗ୍ରୀବର।
ଚରଣେ ଶରଣ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ।
ଚାଲ ସୁଗ୍ରୀବର।
ଆସନ୍ତୁ, ଆସନ୍ତୁ।
ଚରଣେ ଦିଅ ଶରଣ ହେ ରାମ, ତୁମେ ଯେ ଶରଣ ରକ୍ଷଣ। ତୁମରି ନାମ ସ୍ମରଣ ହେ ରାମ, ସେ ମୁକ୍ତିର କାରଣ। ଅମୃତ ସମ ନାମ ପୁରୁଷୋତ୍ତମ ରାମ, ହେ ପ୍ରଭୁ ପରମ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ପୁତ୍ରେଷ୍ଟି ଯଜ୍ଞ ଚରୁରୁ ହେ ରାମ, କୌଶଲ୍ୟା ମାତାଙ୍କ ଗର୍ଭରୁ। ଚୈତ୍ର ଶୁକ୍ଳ ନବମୀ ତିଥିରେ ଜନ୍ମିଲ ମାନବ ରୂପରେ। ଅଯୋଧ୍ୟା ନଗର ହେଲା ଯେ ପୁଲକିତ, ହେ ପ୍ରଭୁ ପରମ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ରାମ, ଜୟ ରାମ।
ହେ ସୁଗ୍ରୀବର।
ପ୍ରଭୁ।
ମୁଁ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ସୁଗ୍ରୀବର, ଆଜଠାରୁ ହୋଇଲା ଆମ ଘନିଷ୍ଠ ମିତ୍ରତା। ହେ ମିତ୍ରବର, ଯେପର୍ଯ୍ୟନ୍ତ ତୁମ୍ଭରି ଆକାଂକ୍ଷା ପୂରଣ ନ ହୋଇଛି, ମୁଁ କଦାପି ହେଲେ ଅଯୋଧ୍ୟା ଭୂମି ସ୍ପର୍ଶ କରିବି ନାହିଁ।
ପ୍ରଭୁ,
ଆଉ ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି। ହଁ ମିତ୍ରବର, ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି।
ଏଇ ଦେଖ ପ୍ରଭୁ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ଖୋଜି ଆଣିଦେବି ତୁମରି ହସ୍ତେ।
ତୁମେ ସତ୍ୟ କହୁଛ ମିତ୍ରବର?
ହଁ ମିତ୍ରବର, ଏ।
ଏହା ଯେବେ ନ କରେ ତେବେ ମିତ୍ର ଅସତ୍ୟ କୁମ୍ଭୀ ପାକେ ନିଶ୍ଚୟ ହୋଇବି ପତନ।
ନା ମିତ୍ରବର,
ହଁ ମିତ୍ରବର, ନିଶ୍ଚୟ କୁମ୍ଭୀ ପାକେ ହୋଇବି ପତନ।
ମିତ୍ରବର, ମିତ୍ରବର, ମିତ୍ରବର।
ମିତ୍ରବର, ମିତ୍ରବର, ଏଇ ଦେଖ, ଏଇ ଦେଖ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ, ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୁଁ ଆକାଶକୁ ଚାହୁଁତେ, ମୁଁ ଆକାଶକୁ ଚାହୁଁତେ, ଏକ ରାକ୍ଷସ ନାରୀ ଏକ ବଳାତ୍କାରେ ନେଉଅଛି ଧରି। ସେ ନାରୀ ଜଣକ, ସେ ନାରୀ ଜଣକ এই ଅଳଙ୍କାର ଫିଙ୍ଗି ଦେଇ କାନ୍ଦି କାନ୍ଦି କହିଗଲେ ମତେ, କହିଗଲେ ମତେ।
ହେ ମିତ୍ରବର, ସେ ନାରୀ ଜଣକ କଣ କହିଲେ ମିତ୍ରବର? କୁହ
ଶୁଣିବ ମିତ୍ରବର,
କୁହ ମିତ୍ରବର।
ଶୁଣିବ? କହିଲେ ବାରତା କହିବ ମୋ, ବାରତା କହିବ ମୋ ପ୍ରାଣପତିଙ୍କୁ, ପ୍ରାଣପତିଙ୍କୁ। ଚାହୁଁ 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 ଆକାଶ ମାର୍ଗରୁ ଅଦୃଶ୍ୟ ହୋଇଲା ରଥଟି ତାହା। ଆଉ ଠିକ ସେହିଦିନ, ଠିକ ସେହିଦିନ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁହିଁ। ଚିହ୍ନ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ ମିତ୍ରବର, ଚିହ୍ନ, ଚିହ୍ନ।
ଅଳଙ୍କାର ମାନ ତରେ ଖୋଲି ହେ, ଅଳଙ୍କାର ମାନ ତରେ ଖୋଲି ହେ, ଅଳଙ୍କାର ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ, ସୀତା ଅଳଙ୍କାର ନୁହଇ ଭାଇ ରେ, ଚିହ୍ନି ନ ପାରଇ।
ଚିହ୍ନରେ ଲକ୍ଷ୍ମଣ, ସତେ ସତୀଙ୍କର ଏଇ ରତ୍ନ ଅଳଙ୍କାର ମାନ। କେଜାଣି କାହିଁକି ଅଳଙ୍କାର ସ୍ପର୍ଶ ମାତ୍ରେ, କେଜାଣି କାହିଁକି ଅଳଙ୍କାର ସ୍ପର୍ଶ ମାତ୍ରେ ଅଙ୍ଗ ଯେ ମୋ ହୁଏ ଶିହରଣ। ଅରେ ଲକ୍ଷ୍ମଣ, ଏ ଅଙ୍ଗ ଯେ ମୋ ହୁଏ ଶିହରଣ। ନିଅ ଏ ଚିହ୍ନରେ ଲକ୍ଷ୍ମଣ, ସତେ ସତୀଙ୍କର ଏହି ରତ୍ନ ଅଳଙ୍କାର ଚିହ୍ନ, ଚିହ୍ନରେ ଲକ୍ଷ୍ମଣ, ଚିହ୍ନ।
ଭାଇ, କଦାପି ଦେଖି ନାହିଁ ମାତାଙ୍କ ଶ୍ରୀମୁଖ। ଅଙ୍ଗର ମାନ ନ ପାରଇ ଚିହ୍ନି, ମାତ୍ର ମାତାଙ୍କର ପାଦ ପୂଜା କଲାବେଳେ ଚିହ୍ନି ଅଛି ଏହି ବାହୁର ନୂପୁର ଭାଇ, ଚିହ୍ନି ଅଛି ଏହି ବାହୁର ନୂପୁର।
ସୁନାମି ଦୁଃଖ ମୋର ବନବାସ, ସୁଖ ମୋ ସୁନାମି ଦୁଃଖ ମୋର ବନବାସ। ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ, ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ। ମୋର 14 ବରଷ ହୁଏ ନା ଶେଷ। ସୁଖ ମୋ, ସୁଖ ମୋ ସୁନାମି ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ।
କେଉଁଆଡ଼େ ଗଲ ପ୍ରିୟେ? ଆସ, ଆସ ପ୍ରିୟେ, କଥା କୁହ ଥରେ ଅଧମ ରାମକୁ। ତୁମ ବିନା ପ୍ରାଣ ଯେ ମୋ ହୁଏ ବିଚ୍ଛିନ୍ନ। ଓ ଜାନକୀ, ତୁମ ବିନା ପ୍ରାଣ ଯେ ମୋ ହୁଏ ବିଚ୍ଛିନ୍ନ। ଏ ଘୋର କାନନ ମଧ୍ୟରେ କିଛି କରିବି ନ ଦିଶଇ କି କରିବି କିଛି ନ ଦିଶଇ।
କିଏ ବସି ଗଢ଼ିଥିଲା ମଣିଷ ଜୀବନ, ସବୁ ମଣିଷକୁ ପୁଣି ଦେଲା ଗୋଟେ ମନ। କିଏ ବସି ଗଢ଼ିଥିଲା ମଣିଷ ଜୀବନ, ସବୁ ମଣିଷକୁ ପୁଣି ଦେଲା ଗୋଟେ ମନ। ଭାଗ୍ୟ ଯେବେ ସାଧେ ଯାଉ କାହାର ବାହାତ ଆଉ, ଭାଗ୍ୟ ଯେବେ ସାଧେ ଯାଉ କାହାର ବାହାତ ଆଉ। ବସନ୍ତ ଆଗରୁ ଆସେ ବୈଶାଖ ମାସ। ସୁଖ ମୋ ସୁନାମି ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ।
ଧନୁ ଛୁଇଁ କରେ ସତ୍ୟ। ବଂଶ କରିବି ମୁଁ ଧ୍ୱଂସ, ରଖିବେ ଦୋଷ ହେ, ଯେବେ ମୁଁ ନ ମାରିବି ପ୍ରଭୁ ତୁମ ପାଦେ ଦ୍ରୋହୀ ହେବି ହେ ଯେବେ।
ରେ ପାପିଷ୍ଠ, ତୁ ଯେପରି ମତେ ଶୋକ ସାଗରେ ଭସାଇ ଦେଇଛୁ, ଠିକ ଦିନେ ନା ଦିନେ, ଠିକ ଦିନେ ନା ଦିନେ ଦଶା ଦେଇ ମାରିବି ମୁଁ ତୋତେ। ହଁ, ଦଶା ଦେଇ ମାରିବି ମୁଁ ତୋତେ। ହେ ମିତ୍ରବର, କାଲି ପ୍ରାପ୍ତ ଯୁଦ୍ଧ ପାଇଁ କର ଆୟୋଜନ।
ମିତ୍ରବର,
ଭୟ ନାହିଁ ମିତ୍ରବର, ନିଶ୍ଚୟ ବାଲି ରାଜାର ମୁଁ ଘେନିବି ପରାଣ। ହଁ ମିତ୍ରବର, ଘେନିବି ପରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ, ବୀର ବାଳି ରାଜା ପ୍ରାଣ।
ହେ ମିତ୍ରବର, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମିତ୍ରବର, ବାମପାଦ ଭିଙ୍ଗିବି ମୁଁ ଦୁନ୍ଦୁଭି ରାକ୍ଷସର। ଚାଲ ଚାଲ ମିତ୍ରବର, ଦେଖାଇ ଦେବ ସେ ରାକ୍ଷସର ଅସ୍ଥି।
ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି।
ଚାଲ ମିତ୍ରବର।
ଆସ। ଏ ଦେଖ, ଏ ଦେଖ ମିତ୍ରବର, ଏଇ ସେଇ ଦୁନ୍ଦୁଭି ରାକ୍ଷସର ଅସ୍ଥି ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଏ ଦେଖ, ଏ ଦେଖ ମିତ୍ରବର, ଏଇ ଦେଖ।
କାହିଁ ଦେଖ ମିତ୍ରବର, ବାମପାଦ ଫିଙ୍ଗୁଅଛି ଦୁନ୍ଦୁଭି ରାକ୍ଷସ।
ସତ୍ୟ କହୁଛ ମିତ୍ରବର?
ହଁ ମିତ୍ରବର।
ତୁମେ ସତ୍ୟ କହୁଛ ମିତ୍ରବର? ମିତ୍ରବର, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ଆଉ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ହେ ମିତ୍ରବର, ଆଉ ପୁଣି କି ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ, ଏଇ ସେଇ ସପ୍ତଶାଳ। ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ। ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ବୀର ବାଳି ରାଜା ପ୍ରାଣ। ହଁ ମିତ୍ରବର, ତୁମେ ନିଶ୍ଚୟ ବୀର ବାଳି ରାଜା ପ୍ରାଣ। ଶୁଣିଲେ ଫଳ ମନ କ୍ରୋଧ ବହିଲେ ନାହିଁ ଭାଇ ଶକ୍ତିର ପରୀକ୍ଷା ବୁଢ଼ା ବାନର ଭଲେ ସ୍ୱଭାବେ ପଶୁଜାତି ତାହୁ ଜାଣିବେ କ୍ଷତ୍ରିୟ ନୀତି ହେ ସ୍ୱଭାବ। ହେଲେ ମୁହ ବାନର କି ବାହିନ ବଳ ମାତାଙ୍କୁ ଭାବିଲୁ ତୁହି। ଯାହାର ମଠରେ ବ୍ରହ୍ମାଣ୍ଡ ଦହି ଶକ୍ତି ପରୀକ୍ଷା କର ତୋର ପାଇଁ ନୁହନ୍ତି ସେ ଭୀରୁରେ ଶକ୍ତି ପରୀକ୍ଷା।
ଶାନ୍ତ ହୁଆ ରେ ସହୋଦର, କଳି କିମ୍ପା କରୁ ମିତ୍ରଙ୍କ ଠାର। ଶାନ୍ତ ହୁଆ ରେ ସହୋଦର।
ହୁଅ, ଶାନ୍ତ ହୁଅ ସହୋଦର।
ଧନ୍ୟ, ଧନ୍ୟ, ଧନ୍ୟ ତୁମେ ମିତ୍ରବର, ଧନ୍ୟ ତୁମେ, ଧନ୍ୟ ତୁମେ। ଏବେ ଜାଣିଲି ମିତ୍ରବର, ଏବେ ଜାଣିଲି ତୁମ ସମକକ୍ଷ ଯୋଦ୍ଧା ନାହିଁ କେ ମହିମଣ୍ଡଳରେ। ଏଇ ଦେଖ ମିତ୍ରବର, ତୁମ୍ଭରି ନିର୍ଦ୍ଦେଶରେ, ତୁମ୍ଭରି ନିର୍ଦ୍ଦେଶରେ କାଲି ପ୍ରଭାତ କରିବି ମୁଁ ଯୁଦ୍ଧ ଅଭିଯାନ। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ବାଳୀ, ତୋତେ ବିନାଶ କରି ଲିଭାଇବି ପତ୍ନୀ ଅପମାନର ଚରମ ପ୍ରତିଶୋଧ। କାହିଁ ଲୁଚି ଅଛୁ ମୂର୍ଖ ପ୍ରାସାଦ ମଧ୍ୟରେ? ଏ ସୁଗ୍ରୀବ, ଯୁଦ୍ଧ ପାଇଁ ତୋତେ କରୁଛି ଆହ୍ୱାନ। ପ୍ରସନ୍ନ ଓ ପୁଣି ଆସିଛୁ ଏ ବଳି ବଳି ସାଙ୍ଗରେ କରିବୁ ସମର। ଆଜି ତୋତେ ଦେବି ମୁହିଁ ଉପଯୁକ୍ତ ପ୍ରହାର।
ଆରେ ନିର୍ଲଜ ସୁଗ୍ରୀବ, କିଏ ଦେଲା ବୁଦ୍ଧି?
ସତେ?
ସାହସ କରୁଛୁ ଦେବୁ ବାଳୀ ବଧ ତୋର ପୂର୍ବ ବାରରେ, ମନରୁ ଦେଇଛୁ ପାଶୋଇ ଏଇ ସୁଗ୍ରୀବ।
ଓରେ ଭଣ୍ଡ ପାଷାଣ୍ଡ ବାଳୀ, ଶୁଣ ମୋ ଉତ୍ତର। ଆରେ ପୂର୍ବ ଦୁଃଖଲି ବାହିବି ପ୍ରାଣ ଘେନି ତୋ ଆଜ ମୁଠା ମାରି ରେ, ଆଜ ମୁଠା ମାରି ରେ, ପାପ ଦାନ୍ତ ଦେବି ତୋର।
ଗର୍ଜନ କରିଲ ବାଳୀ କହ ସୁଗ୍ରୀବ, କେମିତି କଥା ଦେଖ ଦଇବାର ଭଣ୍ଡ ପାପୀରେ, ଯମ ତୋର ପଛେ ଆଣି ବାନ୍ଧିରେ। ଏଇ ସୁଗ୍ରୀବ।
ଆରେ ବଢି ବଢି କଥା କହ ନାହିଁ ବାଳୀ, ଆଜି ଦେମି ଗାଲେ ତୋର ଦେବି ଚୂନ କରି, କେଉଁ ପରି ଦଶା ରେ, କେଉଁ ପରି ଦଶା ରେ, ଦେଖିଲୁ ପାଇ।
ଏଲାତ ହୋଇଥିଲୁ ଖୋଜା ଖୁଆଇଲି ତତେ।
ଦେଲା ଦରଦି ବନ୍ଧୁ।
ହେ ମିତ୍ରବର, ଉଠ ମିତ୍ରବର। ଅଭିମାନ କରି କିମ୍ବା ଭୂମି ପରେ ଶୋଇଛ? ଉଠ, ଉଠ ମିତ୍ରବର, ଉଠ।
ହେ ମିତ୍ରବର, କିମ୍ବା କଲ ମୋର ପ୍ରତି ଏତେ ବଡ଼ ଅବିଚାର,
ନା ମିତ୍ରବର।
ଏତେ ବଡ଼ ଅବିଚାର। ସତ୍ୟ କହି ମିତ୍ର ହୋଇ, ସତ୍ୟ କରି ମିତ୍ର ହୋଇ ନ ରଖିଲ ବଚନ ତୁମ୍ଭର। କାହିଁକି ମିତ୍ରବର, କି ଦୋଷ କଲି ମୁଁ ତୁମ୍ଭର? ମିତ୍ର ହୋଇ ଶତ୍ରୁ ଭାବି ମତେ ଶେଷରେ ମରାଇଲ ନାହିଁ ଶତ୍ରୁର ହସ୍ତର। ଏ କି କଲ ଅବିଚାର ମିତ୍ରବର, ଏ କି କଲ ଅବିଚାର, ଅବିଚାର।
ତୁମେ ଧୈର୍ଯ୍ୟ ଧର ମିତ୍ରବର, ଧୈର୍ଯ୍ୟ ଧର। ଏପରି ବାକ୍ୟ କୁହ ନାହିଁ ତୁମେ ମିତ୍ରବର। ଧୈର୍ଯ୍ୟ ଧର ମିତ୍ରବର, ଧୈର୍ଯ୍ୟ ଧର।
ହେ ମିତ୍ରବର, ଧୈର୍ଯ୍ୟ ଧରିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ଶକ୍ତି ନାହିଁ ମୋର। ଏ ଦେଖ, ଏଇ ଦେଖ ମିତ୍ରବର, ବାଳି ଗଦାର ପ୍ରହାରେ ସର୍ବାଙ୍ଗ ଶରୀର ମୋ ହେଉଅଛି ବ୍ୟଥା। ମୁଁ ସହିପାରୁନାହିଁ ମିତ୍ରବର, ମୁଁ ସହିପାରୁନାହିଁ ବାଳି ଗଦାର ପ୍ରହାର, ବାଳି ଗଦାର ପ୍ରହାର।
ହେ ମିତ୍ରବର, କୁହ ନାହିଁ ଏ ଗିରା ହେ ମିତ୍ରବର।
ଏପରି ବାକ୍ୟ କୁହ ନାହିଁ ମିତ୍ରବର, ଏପରି ବାକ୍ୟ କୁହ ନାହିଁ ମତେ। ପୁନର୍ବାର କହିଲେ ସଂଗ୍ରାମ ବାଳୀର ସହିତ ନିଶ୍ଚୟ ନିଶ୍ଚୟ ବାଳୀ ମତେ କରିବ ବିନାଶ। ମତେ କ୍ଷମା କର ମିତ୍ରବର। ପୁନର୍ବାର ଯୁଦ୍ଧକୁ ଯିବା ପାଇଁ ଆଉ ମତେ କୁହନ୍ତୁ ନାହିଁ, ଆଉ ମତେ କୁହନ୍ତୁ ନାହିଁ।
ବିଶ୍ୱାସ ରଖ, ଏହିବାର ବାଳି ଆସିଲେ ସଂଗ୍ରାମେ ନିଶ୍ଚୟ ବଧିବି ବାଳି ରାଜା ପ୍ରାଣ। ହଁ ମିତ୍ରବର, ନିଶ୍ଚୟ ବଧିବି ବାଳି ରାଜା ପ୍ରାଣ। ଯାଅ ରେ ଲକ୍ଷ୍ମଣ, ବନସ୍ତରୁ ଯାଇ ମଲ୍ଲିମାଳ ଆଣ। ଯାଅ ଯାଅ ରେ ଲକ୍ଷ୍ମଣ।
ବୀର ଲକ୍ଷ୍ମଣ ବନେ ଗଲେ ଚଳିଣ, ବନେ ଗଲେ ଚଳିଣ, ବଣମଲି ଛିଡ଼ାଇଲେ କରି ଯତନ। ଲଇ ମଥେ ବାନ୍ଧିଲେ, ମାଳ ତିଆରି କଲେ, ସେ ମାଳ ତିଆରି କଲେ, ସୁଗ୍ରୀବଙ୍କ ଗଳାରେ ନେଇ ପିନ୍ଧାଇଲେ। ସୁଗ୍ରୀବର ରଣେ ବିଜୟ କର, ରଣେ ବିଜୟ କର, ସଂକେତ ଦେଲେଣି ପ୍ରଭୁ ଶ୍ରୀ ରଘୁବୀର।
ମାଳ ସ୍ପର୍ଶେ, ମାଳ ସ୍ପର୍ଶେ ସାତ ସିଂହ ବଳ ହେଲାଣି ମୋ ଅଙ୍ଗ। ଏଇ କ୍ଷଣି ଯିବି, ଏଇ କ୍ଷଣି ଯିବି ବାଳିର ନିକଟ। ପ୍ରଭୁ, ଏଇ କ୍ଷଣି ଯିବି ବାଳିର ନିକଟ। ଅପେକ୍ଷା କର, ଅପେକ୍ଷା କର ରେ ପାଷଣ୍ଡ ବାଳି, ଏବାର ରକ୍ଷା ନାହିଁ ମୋହର ହସ୍ତରେ। ବାଳି! କାହିଁ ଲୁଚିଅଛୁ ମୂର୍ଖ ଅନ୍ତଃପୁର ମଧ୍ୟରେ? ଏ ସୁଗ୍ରୀବ, ଅନ୍ତିମ ଯୁଦ୍ଧ ପାଇଁ ତତେ କରୁଛି ଆହ୍ୱାନ।
ଏ ଭ୍ରାତୃଦ୍ରୋହୀ ସୁଗ୍ରୀବ, ଏଇ ସୁଗ୍ରୀବ,
ପାଷଣ୍ଡ ବାଳି, ଏ ବାଳି,
ବାରମ୍ବାର ଆସି ସିଂହଦ୍ୱାରେ କରୁଛୁ ଗର୍ଜନ।
ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ ସୁଗ୍ରୀବ, ଆଜି ମରିବି ତ ଗ୍ରୀବରେ। ଏହି କ୍ଷଣି ପଠାଇବି ତତେ ଯମ ବାବରେ। ସତ ହୋଇ ସିଂହ ସଙ୍ଗେ ଯୁଦ୍ଧର ଭିନୁ ରଙ୍ଗେ। ମୁଁ ହୋଇ ହସ୍ତି ସଙ୍ଗେ କରିନି ବିବାଦ। ଆରେ ଲାଜୁକ ପାପୀ, କାହିଁକି ଯିବୁ ତୁ ଆଜି?
ଚାତୁରୀ ଦେଖାନାଉ ବାହାଦୁରୀ, ଥାଉ ଥାଉ। ଦୁଇ ଥର ହାରି ପଳାଇଛୁ ମୁଁ, ଦୁଇ ଥର ହାରି ପଳାଇଛୁ ମୁଁ, ଶେଷ ଥର ତୁ ଯିବୁ ମରି। ନଥାଇ କି ମୋହର ବଳ, ଆସୁଅଛି ମୁଁ। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ଦୁଇ ସୁଗାର ମୁଁ ଅଟେ କେଶରୀ। ଆଉ ତୁ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର। ତୋର ଭାଗ୍ୟର ବି ଅସ୍ତ ହେଲା ଆଜ, ତୋର ଭାଗ୍ୟର ବି ଅସ୍ତ ହେଲା ଆଜ, ଦୁଇ ସୁଗାର ମୁଁ ଅଟେ କେଶରୀ। ଆଜି ହେବ ଅନ୍ତିମ ଯୁଦ୍ଧ, ଫୁଟିଯିବ ଭାଗ୍ୟ। ଆଜି ଦେଖିବା ଏ କିଷ୍କିନ୍ଧା କାହାର, ଆଜି ଦେଖିବା ଏ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ଏ ରାଜଶ୍ରୀ। ଆଉ
ଉଠା ତୋର ଅସ୍ତ୍ର, ହେଇ ଯାଉ ଶକ୍ତିର ପରୀକ୍ଷା। ଆରେ ଉଠ।
କିଏ ତୁମେ ମହାତ୍ମା? କାହିଁ ପାଇଁ ମତେ କରିଲ ନିଧନ? ତୁମର ପରିଚୟ ଦିଅ ମହାତ୍ମା, ତୁମର ପରିଚୟ ଦିଅ।
ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ଏ ମୋହର ସାନୁଜ ଲକ୍ଷ୍ମଣ।
କ୍ଷମା କର ଭାଇ।
ସାତ ପତ୍ନୀ ଧରି ପଞ୍ଚବଟୀ ବନେ କରିଥିଲି ବାସ, ଆଉ ସେଠାରୁ ମୋହର ପତ୍ନୀ ଚୋରାଇ ନେଲା ଲଙ୍କାର ରାଜା ରାବଣ। ପତ୍ନୀ ହରା ହୋଇ ବନସ୍ତରେ ଭ୍ରମିବା ସମୟେ ସୁଗ୍ରୀବଙ୍କ ସହ ହୋଇଣ ମିତ୍ରତା, ଆଜି ମିତ୍ରତା ସାହାଯ୍ୟ ବଦ୍ଧ କରିଛି ତୁମ୍ଭରି ପରାଣ। ହଁ, ତୁମ୍ଭରି ପରାଣ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଲୋକ ପରି ଲୁଚି କରି କରିଛ ନିହତ। ଯଦି ତୁମେ ହୋଇଥାନ୍ତ ବୀର ଗୌତମ, ତାହେଲେ ନିଶ୍ଚୟ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତବ ରାଜନୀତି ଧର୍ମ। ପ୍ରଭୁ କରନ୍ତୁ ଆଶିଷ, ତୁମ ଆଶୀର୍ବାଦ ଚଳିଯିବି ବୈକୁଣ୍ଠ ଧାମ। ବୈକୁଣ୍ଠ ଧାମ।
ହେ ବାଳି ରାଜା, କରୁଛି ଆଶିଷ, ମୋହରି ଆଶୀର୍ବାଦ ଚଳିଯାଅ ବୈକୁଣ୍ଠ ଧାମ। ହଁ, ବୈକୁଣ୍ଠ ଧାମ।
ପଠାଅ ମାରୁତି, କୋକେଇର କର ଆୟୋଜନ। ଯାଉ ମିତ୍ରବର।
ଯାଉରେ ମାରୁତି, ଶୀଘ୍ର ଯାଇ କୋକେଇର କର ଆୟୋଜନ। ଆଜି ମିତ୍ରଙ୍କ ହସ୍ତରେ ହେବ ଭ୍ରାତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା। ଯାଉରେ ମାରୁତି, କୋକେଇର କର ଆୟୋଜନ।
ମହାବେଦିଆ ଲିଭିନି, ମଶାଣିରେ ନିଆଁ ଜଳିଲା ହୋ, ମଶାଣିରେ ନିଆଁ ଜଳିଲା। ବାପର ବୟସ ସରିନି, ପୁଅର ଆୟୁଷ ସରିଲା ହୋ, ପୁଅର ଆୟୁଷ ସରିଲା। ଦୈବ କି ଖେଳ ଖେଳିଲା, ପାଞ୍ଜିରୁ ସରିନି ବାହା ଫଗୁଣ, ଆଖିରୁ ଶ୍ରାବଣ ଝରିଲା ହୋ, ଆଖିରୁ ଶ୍ରାବଣ ଝରିଲା। ଜନମ ମରଣ ବୟସକୁ ପରା ନାହିଁ ଦଉଡ଼ି, ନାହିଁ ଦଉଡ଼ି। ପୁଅ ଦଉଡ଼ି ତ ପାଲଟଇ ଦିନେ ଖଇ କଉଡ଼ି, ଖଇ କଉଡ଼ି। ସତ ଯାହା ସତ ହୋଇଲା, ଦେହରୁ ଶୁଖି ବାରୁଅ ପାଣି, ଆଖିରୁ ଆଷାଢ଼ ଝରିଲା ଓ, ଆଖିରୁ ଆଷାଢ଼ ଝରିଲା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ହରି ନାମ ସତ୍ୟ ହେ, ସତ୍ୟ ହେ, ରାମ ନାମ ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ହରି ନାମ ସତ୍ୟ ହେ, ସତ୍ୟ ହେ, ରାମ।
ସୁଗ୍ରୀବ କୋଳରେ ତାରା ରୋମା ବସାଇଲେ। ରତ୍ନ ମୁକୁଟ ଲକ୍ଷ୍ମଣ ସୁଗ୍ରୀ ଶିରେ ଦେଲେ।
ମାସ ଗଲେ।